ପ୍ରବଳ ବର୍ଷା ସତ୍ତ୍ୱେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ପ୍ରଧାନମନ୍ତ୍ରୀ କଥା, ରାଷ୍ଟ୍ରପତି, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଅନେକ ବ୍ୟକ୍ତି ବିଶେଷ କାଲି ତାଙ୍କ ଶେଷ ଶ୍ରଦ୍ଧା ସୁମନ ଅର୍ପଣ କରି ଯାଇଥିଲେ। ଏବଂ ଯେହେତୁ ଗତକାଲି ତାଙ୍କର ସାନ ଝିଅ ଯିଏ ବିଦେଶରେ ଅଛନ୍ତି ସେ ଆସିବାର ଥିଲା, ହୁଏତ ସେଇ ଦୃଷ୍ଟିରୁ କାଲି ତାଙ୍କ ବାସଭବନ ତାଙ୍କ ମରଶରୀରକୁ ରଖାଯାଇଥିଲା ଏବଂ ଆଜି ସକାଳେ ତାଙ୍କ ମରଶରୀର ବାହାରିବ ଆଉ କିଛି ସମୟ ପରେ। ଟାଇମ ଯଦିଓ 8ଟା ଧାର୍ଯ୍ୟ କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା ବାହାରିବା ତାଙ୍କ ମରଶରୀର ଶେଷ ପର୍ଯ୍ୟାୟରେ। ସମସ୍ତ ପ୍ରକାର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ପୋଲିସ ତରଫରୁ କଡାକଡି ସୁରକ୍ଷା ପାଳନ କରାଯାଇଛି ଏବଂ ଯୋଉ ମର୍ଯ୍ୟାଦାର ସହିତ ତାଙ୍କୁ ତାଙ୍କ ଘରୁ ବାହାରକୁ ନବା, ସେଥିପାଇଁ ମଧ୍ୟ ଯୋଉ ପ୍ରକ୍ରିୟା ସବୁ ରହିଛି, ସେ ପ୍ରକ୍ରିୟା ମାନ ସବୁ ଶେଷ ପର୍ଯ୍ୟାୟରେ। ଆଉ କିଛି ସମୟ ପରେ ତାଙ୍କର ମରଶରୀର ତାଙ୍କ ମୋତିଲାଲ ନେହେରୁ ସ୍ଥିତ ବାସଭବନରୁ ବାହାରି ପାଖାପାଖି 8:30ରୁ 9ଟା ଭିତରେ AICC headquarter, କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିବ ଏବଂ ସେଠି କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତୃବୃନ୍ଦଙ୍କ ପାଇଁ ସର୍ବସାଧାରଣ ଦର୍ଶନ ପାଇଁ ସେଠି ରଖାଯିବ। ଏବଂ ସେଠାରେ ସମସ୍ତ କଂଗ୍ରେସ ନେତୃବୃନ୍ଦ କର୍ମୀମାନେ ଯେତେବେଳେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ ସରିବା ପରେ ସେଠାରେ ଏକ ଶୋଭାଯାତ୍ରା କରାଯିବ, ଯୋଉଟାକି ଅନ୍ତିମ ଶୋଭାଯାତ୍ରା କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରୁ ନିଗମବୋଧ ଘାଟରେ ଯୋଉଠିକି ତାଙ୍କର ଅନ୍ତିମ ସଂସ୍କାର ହେବ, ସେ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ନିଆଯାଇ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ପାଖାପାଖି ଯଦି କହିବା 10ଟାରେ ଯଦି କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରୁ ବାହାରିବାର ସୂଚନା ଅଛି ଏବଂ ସେଠୁ ଯଦି ଦେଖିବା ତାହେଲେ ଅପରାହ୍ନ 2ଟା ମଧ୍ୟ ହୋଇଯାଇପାରେ ଅନ୍ତିମ ନିଗମବୋଧ ଘାଟରେ। ତେଣୁ ନିଶ୍ଚିତ ଭାବେ ଆଉ କିଛି ଘଣ୍ଟା ପରେ ମନମୋହନ ସିଂଙ୍କ ମରଶରୀର ନିଶ୍ଚିତ ଭାବେ ପଞ୍ଚଭୂତରେ ଲୀନ ହେବ ଏବଂ ସେଠାରେ ଯୋଉ ପ୍ରକ୍ରିୟା ମାନେ ରହିଛି, ସେ ସବୁ ପ୍ରକ୍ରିୟା ପାଇଁ ଯୋଉ ପ୍ରଧାନମନ୍ତ୍ରୀ କଥା କୁହନ୍ତୁ କିମ୍ବା ଅମିତ ଶାହ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ, ଚାହେ ସରକାର ସ୍ତରର କୁହନ୍ତୁ, ବିରୋଧୀ ସ୍ତରର, ସମସ୍ତେ ଉପସ୍ଥିତ ରହିବେ। ଏବଂ ଗତକାଲି ଯେହେତୁ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଫୋନ ଯୋଗେ ବି ବାର୍ତ୍ତାଳାପ କରିଛନ୍ତି ଯେ ଡକ୍ଟର ମନମୋହନ ସିଂଙ୍କ ପାଇଁ ଏକ ସ୍ମାରକୀ ନିର୍ମାଣ କରିବା ପାଇଁ ରାଜଘାଟରେ। ତେଣୁ ଏ ସବୁ ପ୍ରକ୍ରିୟା ଚାଲିଛି। ଆଉ କିଛି ସମୟ ଅପେକ୍ଷା ପରେ ତାଙ୍କର ମରଶରୀର ନୂଆଦିଲ୍ଲୀ ମୋତିଲାଲ ନେହେରୁ ସ୍ଥିତ ବାସଭବନରୁ ବାହାରିବ ଏବଂ ପରବର୍ତ୍ତୀ ସମୟରେ AICC ମୁଖ୍ୟାଳୟରେ ପହଞ୍ଚିବ ଏବଂ ଅନ୍ତିମ ଶୋଭାଯାତ୍ରା ପାଇଁ ପ୍ରସ୍ତୁତ ମଧ୍ୟ ହବ। ପାଖାପାଖି ଏସବୁ କାର୍ଯ୍ୟ ଯଦି ସମ୍ପୂର୍ଣ୍ଣ କରାଯିବ, ଦେଖାଯିବ, ନିଶ୍ଚିତ ଭାବେ ଆମେ କହିପାରିବା ଏହା ଅପରାହ୍ନ ହେଇଯିବ।
ନିହାତି ଭାବରେ ମନୋଜ, ଦେଖନ୍ତୁ, ଯେମିତି କହିଲେ କି ପାଖାପାଖି ଅପରାହ୍ନ ହେଇଯିବ, କିନ୍ତୁ କଥା ହେଉଛି କି କଂଗ୍ରେସ ମୁଖ୍ୟାଳୟ ରଖାଯିବ, ସେଠି କିଏ କିଏ ଦର୍ଶନ କରିବା ପାଇଁ ଆସିବେ ଏବଂ ଯାହା ବି କାର୍ଯ୍ୟକ୍ରମ ରହିଛି କି ଶେଷ ସଂସ୍କାର ଯେତେବେଳେ କରାଯିବ, ନିଗମବୋଧ ଘାଟକୁ ମଧ୍ୟ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତା ସହିତ ଅନେକ ମନ୍ତ୍ରୀ ମଧ୍ୟ, ବିଶିଷ୍ଟ ବ୍ୟକ୍ତିତ୍ୱ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବେ ଯେତେବେଳେ AICC ମୁଖ୍ୟାଳୟରେ ଆମେ ଆସୁଥିଲୁ, ସେତେବେଳେ ମଧ୍ୟ ଦେଖୁଛୁ ଯେ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଅଛି। ଯେହେତୁ ମୋତିଲାଲ ନେହେରୁରୁ AICC କାର୍ଯ୍ୟାଳୟ ମାତ୍ର 5 ମିନିଟର ରାସ୍ତା, ତେଣୁ ସେଇ ଦୃଷ୍ଟିରୁ ବହୁତ କମ, ଯଦି ତାଙ୍କର ମରଶରୀର ବାହାରୁଛି ତାହେଲେ ଅଳ୍ପ ସମୟ ଭିତରେ ସେ AICC କାର୍ଯ୍ୟାଳୟରେ ପହଞ୍ଚିବ ଏବଂ ସେଠାରେ ମଧ୍ୟ ବଡ ମନମୋହନ ସିଂଙ୍କ ଶେଷ ଦର୍ଶନ ପାଇଁ କଂଗ୍ରେସର ନେତୃବୃନ୍ଦ, କଂଗ୍ରେସର କର୍ମୀମାନେ ଭିଡ ଜମେଇଲେଣି। ଯେ ସକାଳୁ ଯେହେତୁ ଗତକାଲି ବର୍ଷା ଥିଲା, ଭିଡ ବର୍ଷା ଥିଲା, ପ୍ରବଳ ବର୍ଷା ଥିଲା, କିନ୍ତୁ ଆଜି ପାଗ ଠିକ ଅଛି, ଆଜି ବର୍ଷା ହେଉନି, ପାଗ କୋଉଠି ନା କୋଉଠି ଆଜି ସାଥ ଦେଇଛି ତାଙ୍କର ଏଇ ଶୁଭ କାର୍ଯ୍ୟ ପାଇଁ। ସେ ଦୃଷ୍ଟିରୁ AICC କାର୍ଯ୍ୟାଳୟରେ ମଧ୍ୟ ପ୍ରବଳ ଭିଡ ରହିଲାଣି ଏବଂ ଆଉ କିଛି ସମୟ ପରେ ସମସ୍ତ କଂଗ୍ରେସ କର୍ମୀ, ସମସ୍ତ କଂଗ୍ରେସ ନେତା ଏବଂ ତାଙ୍କର ଯୋଉ ଶୁଭେଚ୍ଛୁ ମାନେ, ଯୋଉ ଗତକାଲି ବି ଯିଏ ଦର୍ଶନ କରିପାରିନାହାନ୍ତି ତାଙ୍କର ଶେଷ ଦର୍ଶନ, ସେମାନେ ବି ଆଜି ଅପେକ୍ଷା କରି ରହିଛନ୍ତି କଂଗ୍ରେସ କାର୍ଯ୍ୟାଳୟରେ। ଏବଂ ହୁଏତ ଆଉ ଅଧଘଣ୍ଟାରୁ ଗୋଟେ ଘଣ୍ଟା ଭିତରେ 9ଟା ବେଳେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ତାଙ୍କର ଶେଷ ଦର୍ଶନ ପାଇଁ କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ପ୍ରବଳ ଭିଡ ଦେଖିବାକୁ ମିଳିବ।
ଓକେ ମନୋଜ, ତ ବର୍ତ୍ତମାନ କ'ଣ ମାନେ ହଲଚଲ ରହିଛି? କାରଣ ଦେଖନ୍ତୁ, ଯାହା ଆମେ ମଧ୍ୟ ଦେଖି ଆସେ, ଠିକ୍ ମନେ ଥିବ ମନୋଜ, ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଯେତେବେଳେ ମଧ୍ୟ ନିଧନ ହେଲା ଏବଂ ଯେଉଁଭଳି ଭାବରେ ସେଠି ଯେଉଁ ଜନସୈଲାବ ଦେଖିବାକୁ ପାଇଥିଲେ ଆମେ, ଯେତେବେଳେ ରାସ୍ତାରେ ତାଙ୍କର ପାର୍ଥିବ ଶରୀର ଯାଉଥିଲା, ସମସ୍ତେ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଜଏନ୍ କରିଥିବାର ଆମେ ଦେଖିଥିଲେ। ଏବଂ ଯଦି ଆମେ କହିବା ମନମୋହନ ସିଂଙ୍କ କଥା ଯେତେବେଳେ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଏମିତି ଏକ ଅମାୟିକ ବ୍ୟକ୍ତିତ୍ୱ, ଏମିତି ଏକ ସରଳ ଚେହେରା, ଯେମିତି ଭଦ୍ରତା, ନମ୍ରତା, ବିନମ୍ରତାର ସେ ହେଉଛନ୍ତି ଗୋଟେ ମାନେ ଉଦାହରଣ। ତେଣୁ ପ୍ରତି ଭଲ ପାଇବା ଆମେ ମଧ୍ୟ ଦେଖିପାରୁଛେ। ଯେତେବେଳେ ଠାରୁ ଏ ଖବର ସାମ୍ନାକୁ ଆସିଲାଣି କି ସେ ଆଉ ନାହାନ୍ତି, ଏ ଜଗତରେ ନାହାନ୍ତି, ସମସ୍ତଙ୍କ ଭିତରେ ଗୋଟେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ସମସ୍ତେ ମନେ ପକାଉଛନ୍ତି କି ସେ ଆମ ଦେଶର ଉନ୍ନତି ପାଇଁ, ଦେଶର ଆର୍ଥିକ କ୍ଷେତ୍ରରେ ଖାସ କରି ଯଦି ଆମେ କହିବା, କେଉଁ କେଉଁ ଭଳିଆ ପଦକ୍ଷେପ ନେଇଥିଲେ, ଯେଉଁ ମାନ୍ଦାବସ୍ଥା ଦେଇ ଆମ ଦେଶ ଯାଉଥିଲା ତାକୁ କେମିତି ସେ ପ୍ରଗତି ସ୍ତରକୁ ଆଣିଥିଲେ। ତ ସ୍ୱାଭାବିକ କଥା, ମାନେ ଜନସୈଲାବ ମୋତେ ଦେଖିବାର ସମ୍ଭାବନା ବି ଦେଖାଯାଇପାରେ। ତ ତାକୁ ଆଖି ଆଗରେ ରଖି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ମାନେ ରୁଟ୍ ମ୍ୟାପ୍ କେମିତି କରାଯାଇଛି? କଂଗ୍ରେସ ମୁଖ୍ୟାଳୟରୁ ନିଗମବୋଧ ଘାଟ ପର୍ଯ୍ୟନ୍ତ କେଉଁ ବାଟ ଦେଇ ପାର୍ଥିବ ଶରୀର ଯିବ?
ଯେହେତୁ ମନମୋହନ ସିଂ ଜଣେ ଲୋକପ୍ରିୟ ନେତା ଥିଲେ ଭାରତର, ସେ ଦୃଷ୍ଟିରୁ ତାଙ୍କର ଯୋଉ ଅନ୍ତିମ ଶୋଭାଯାତ୍ରା ହବ, ନିଶ୍ଚିତ କୋଉଠି ନା କୋଉଠି ତାଙ୍କର ଶୁଭେଚ୍ଛୁ କଂଗ୍ରେସର କର୍ମୀ ଆଉ ନେତାମାନଙ୍କ ଗୋଟେ ବଡ ଭିଡ ରହିବ ରାସ୍ତାରେ। ଯୋଉ ବାହାରର ଯୋଉ ଲୋକ ପବ୍ଲିକ ବି ଅଛନ୍ତି, ସେମାନେ ମଧ୍ୟ ଏଇ ଅନ୍ତିମ ଶୋଭାଯାତ୍ରାରେ ସାମିଲ ହେବେ। ତେଣୁ କୋଉଠି ନା କୋଉଠି ଗୋଟେ ବଡ ପ୍ରସ୍ତୁତି ହେଉଛି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଦିଲ୍ଲୀ ପୋଲିସ ସମସ୍ତ ପ୍ରକାର ସୁରକ୍ଷା ପାଇଁ ସମସ୍ତ ପ୍ରକାର ଯାହାର ପ୍ରୋଟୋକଲ ରହିଛି ସେ ସବୁ ପାଳନ କରୁଛି। ଏବଂ ନିଗମବୋଧ ଘାଟ ପର୍ଯ୍ୟନ୍ତ AICC କାର୍ଯ୍ୟାଳୟ ଯଦି ଦେଖିବା 20 ମିନିଟର ରାସ୍ତା, କିନ୍ତୁ ଯେହେତୁ ଶୋଭାଯାତ୍ରା ହବ, ଏକ ବଡ ଶୋଭାଯାତ୍ରା, ତେଣୁ ମିନିମମ୍ ପାଖାପାଖି 3 ଘଣ୍ଟାର 2 ଘଣ୍ଟାରୁ ଅଧିକା ଧରିକି ଏ ଶୋଭାଯାତ୍ରା ରହିବ। ସେ ଦୃଷ୍ଟିରୁ ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କିଭଳି ଭାବେ ସୁରକ୍ଷା ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ସେଠି ନିଗମବୋଧ ଘାଟରେ ମଧ୍ୟ ଏକ ଭବ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ସେ ଜଣେ ଲୋକପ୍ରିୟ ନେତା ଥିଲେ ଏବଂ ତାଙ୍କର ନମ୍ର ସ୍ୱଭାବ ପାଇଁ ସେ ସାରା ବିଶ୍ୱରେ ପରିଚିତ ମଧ୍ୟ ଅଛନ୍ତି। ସେ ଦୃଷ୍ଟିରୁ ତାଙ୍କ ଶୋଭାଯାତ୍ରାରେ ଅଧିକରୁ ଅଧିକ ଶୁଭେଚ୍ଛୁ ଏବଂ କଂଗ୍ରେସ କର୍ମୀମାନେ ସାମିଲ ହେବା ନେଇ ସୂଚନା ଅଛି। ତେଣୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ରସ୍ତୁତି ମଧ୍ୟ ବଡ ରକମର ଅଛି ଏବଂ ତାଙ୍କର ଅନ୍ତିମ କାର୍ଯ୍ୟ ଖୁବ ଶୀଘ୍ର ଆଉ ସୁରୁଖୁରୁରେ ଶେଷ ହୋଇଯିବ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ସେ ଯେହେତୁ ବିଭିନ୍ନ ବିଭାଗରେ ସରକାରରେ ଥିଲେ, ତାଙ୍କର ମାନେ ଜାତିସଂଘ ସଂସ୍ଥାରେ ଅଙ୍କ୍ଟାଡରେ ମଧ୍ୟ 1966ରୁ 1969 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଏହାପରେ ବହିବାଣିଜ୍ୟ ମନ୍ତ୍ରଣାଳୟର ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଥିଲା ଏବଂ 1969ରୁ 1971 ପର୍ଯ୍ୟନ୍ତ ସେ ଦିଲ୍ଲୀ ସ୍କୁଲ ଅଫ ଇକୋନୋମିକ୍ସରେ ପ୍ରଫେସର ଭାବେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ 1972ରେ ତାଙ୍କୁ ଅର୍ଥ ମନ୍ତ୍ରଣାଳୟର ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଭାବେ ମଧ୍ୟ ନିଯୁକ୍ତି ମିଳିଥିଲା। 1976 ମସିହାରେ ମଧ୍ୟ ଅର୍ଥ ମନ୍ତ୍ରଣାଳୟର ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। 1980ରୁ 82 ପର୍ଯ୍ୟନ୍ତ ସେ ଯୋଜନା ଆୟୋଗରେ କାର୍ଯ୍ୟ କରିଥିଲେ ଏବଂ 1982ରୁ 1985 ମସିହା ପର୍ଯ୍ୟନ୍ତ ସେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ମଧ୍ୟ ଥିଲେ ଏବଂ 1985ରୁ 1987 ମସିହା ପର୍ଯ୍ୟନ୍ତ ଯୋଜନା ଆୟୋଗର ଉପାଧ୍ୟକ୍ଷ ପଦ ମଧ୍ୟ ସମ୍ଭାଳିଥିଲେ ଏବଂ 1987ରୁ 1990 ପର୍ଯ୍ୟନ୍ତ ଜେନେଭାଠାରେ ଅବସ୍ଥିତ ସାଉଥ କମିଶନ ମହାସଚିବ ପଦରେ ଅବସ୍ଥାପିତ ହୋଇଥିଲେ। 1990 ନଭେମ୍ବରରେ ସେ ଭାରତ ଫେରି ତତ୍କାଳୀନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ଉପଦେଷ୍ଟା ହୋଇଥିଲେ ଏବଂ 1991 ମସିହାରେ ସେ ବିଶ୍ୱବିଦ୍ୟାଳୟର ମଞ୍ଜୁରୀ ଆୟୋଗର ଅଧ୍ୟକ୍ଷ ହୋଇଥିଲେ। ୟୁଜିସିର ଚେୟାରମ୍ୟାନ ମଧ୍ୟ ଥିଲେ, ଯୋଉ ସମୟରେ କି ୟୁଜିସିରେ ଯେତେବେଳେ ଭାରତର ଶିକ୍ଷା ପଦ୍ଧତି ଧୀରେ ଧୀରେ ତାର ସତ୍ତା ହରାଉଥିଲା, ସେଇ ସମୟରେ ଶିକ୍ଷାର ଏକ ନୂତନ ସଂସ୍କାର ଆଣିଥିଲେ। ଅର୍ଥନୈତିକ ସଂସ୍କାର, ଅର୍ଥନୈତିକ ବିକାଶ ଦେଶରେ ଆଣିବା ସହିତ ଶିକ୍ଷାର ମଧ୍ୟ ସେ ଗୋଟେ ସମୟରେ ସଂସ୍କାର ଆଣିଥିଲେ ଏବଂ ଯେତେବେଳେ ସେ ଅର୍ଥମନ୍ତ୍ରୀ ଥିଲେ 1991ରୁ 96 ମସିହା ପର୍ଯ୍ୟନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।